ଖବର ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ଯୁବଗୋଷ୍ଠୀ ଅସହାୟ ମଣିଷମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଅନାଥ ଆଶ୍ରମ ଅନ୍ତେବାସୀମାନଙ୍କୁ ଏବଂ ଭିନ୍ନକ୍ଷମ ନିରାଶ୍ରୟ ଗରିବ ଗୁରୁବାଙ୍କ ଦୁଃଖ ବୁଝିପାରି ଦୀର୍ଘ ଦିନ ଧରି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ଭଳି ହେଲେ ସୁଦ୍ଧା ରାସନ କାର୍ଡ ପାଇନଥିବା ବହୁ ଗରିବ ଅସହାୟ ସରକାରୀ ଅନୁଦାନରୁ ବଞ୍ଚିତ ହେବା ଆଶଙ୍କାରେ ଦୁଃଖ ଓ ଅନୁଶୋଚନାରେ ଭାଙ୍ଗି ପଡ଼ିବାର ଦେଖିବାକୁ ମିଳିଛି। ମହାମାରୀ କରୋନା ପାଇଁ ମଧ୍ୟବିତ୍ତ ପରିବାର ଜୀବିକା ହରାଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଅଦିନିଆ ବର୍ଷାରେ ଧାନ, ମୁଗ, ବିରି ଫସଲ ଉଜୁଡ଼ିଗଲା। ବର୍ଷକର ଆହାର ନିମିଷକ ମଧ୍ୟରେ ନଷ୍ଟ କରିଦେଲା। ବାତ୍ୟା ଅମ୍ଫାନ କରାଳ ରୂପ ଧାରଣ କରି ଜନଜୀବନ ଅସ୍ତବ୍ୟସ୍ତ କରି ଚାଲିଗଲା। ବୋଝ ଉପରେ ଲଳିତା ବିଡ଼ା ଲଦିଦେଲା ପରି ଦୁଃଖ ବଢ଼ାଇଦେଲା। ଏଭଳି ଅସମୟରେ ସରକାର ସାହା ନହେଲେ ମଣିଷ କେମିତି ଅଣ୍ଟା ସଳଖି ଆଗକୁ ବଢ଼ିବ? ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀମାନେ ସରକାରଙ୍କ ପାଖରେ ଦାବି କରିବା ଯୁବକମାନଙ୍କ ଏତାଦୃଶ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ଆମର ଆଜିକୁ 8 ଦିନ ହେଲା ଖାଦ୍ୟ ବଣ୍ଟନ ଆମେ କରୁଛୁ ଜରା ଆଶ୍ରମ, ବୃଦ୍ଧାଶ୍ରମ ଆଉ ରୋଡ଼ କଡ଼ରେ ଯେଉଁ ପାଗଳ ପାଗଳୀ ଯେଉଁ ଅଛନ୍ତି। 8 ଦିନ ହେଲା, ଆମର ଆଜି ଶେଷ ଦିନ। ଏ ପ୍ରୟାସ ଆମେ ପ୍ରଶାସନର ସହାୟତା ନେଇକରି, ପ୍ରଶାସନର ପରାମର୍ଶ ନେଇକରି ଏ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ। ଆଜି ଆମର ଶେଷ ଦିନ।
ଏ କେତେ ଦିନ ଚାଲିଥିଲା ଆପଣଙ୍କର?
ଦୀର୍ଘ 8 ଦିନ ହେଲା ଚାଲିଥିଲା, ଆଜି ଶେଷ ଦିନ ଆଜ୍ଞା।
ଆଜି ଶେଷ ଦିନ?
ଆଜ୍ଞା।
ଆପଣ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ଏ ଖାଦ୍ୟ ବଣ୍ଟନ ପାଇଁ କେଉଁଠୁ ଅର୍ଥ ଆଣିଛନ୍ତି ନା ନିଜ ପକେଟରୁ?
ନା ଆଜ୍ଞା, ମୁଁ ମୋ ନିଜ ଅର୍ଥରେ ଏହା ବଣ୍ଟନ କରୁଛି।
ପାରାଦୀପରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।